ସେପଟେ ମାଷ୍ଟର କ୍ୟାଣ୍ଟିନ୍ ନେଇଯାଉଛି ଆପଣଙ୍କୁ, ସେଠାରେ ଏବିଭିପି ତରଫରୁ ବିଶାଳ ବିକ୍ଷୋଭ ଦେଖିବାକୁ ମିଳିଛି। ବାବଦରେ ଅଧିକ ଆଲୋଚନା ପାଇଁ ଗ୍ରାଉଣ୍ଡରେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ନିଗ୍ଧ ଚନ୍ଦନ, ଏବିଭିପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ମାଷ୍ଟର କ୍ୟାଣ୍ଟିନରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସିଧାସଳଖ ତାର ଚିତ୍ର ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କିଟ୍ରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମାରି ଘଉଡ଼ାଇ ଦିଆଗଲା ଏବଂ ସେହାକୁ ନେଇକି ଆପଣ ଦେଖନ୍ତୁ ପୁରା ଏବିଭିପି ଆରମ୍ଭ କରିଛି ଯେଉଁଭଳି ଭାବରେ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନରେ ଆଜି ଏବିଭିପିର ଯେଉଁମାନେ ପରିଷଦର ସଦସ୍ୟମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ପୁରା ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କର କୁଶ ପୁତଳିକା ମଧ୍ୟ ଦାହ ମଧ୍ୟ କରାଯିବ। ବିଶେଷ କରିକି ଯେଉଁ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ତାଙ୍କୁ କେଉଁଭଳି ଭାବରେ ମାଡ଼ ମରାଗଲା, କେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ନିର୍ଯାତନା ଦିଆଗଲା, ତାକୁ ବିରୋଧ କରିକି ପୁରା ଏବିଭିପି ପକ୍ଷରୁ ପ୍ରତିବାଦ କରାଯାଇଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବି, ଆଜି ମାଷ୍ଟର କ୍ୟାଣ୍ଟିନରେ ଆମର ପ୍ରତିବାଦ କରୁଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଭାରତ ନେପାଳର ଯେଉଁ ସମ୍ପର୍କ ଥିଲା, ବନ୍ଧୁତ୍ୱ ସମ୍ପର୍କ ଆଜି ନଷ୍ଟ ହେବା ପାଇଁ ବସିଛି। ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ପାଇଁ ଆଜି ନଷ୍ଟ ହେବା ପାଇଁ ବସିଛି। ଏହା କେବେ ବି ବିଦ୍ୟାର୍ଥୀ ପରିଷଦ ତାକୁ କେବେ ବି ଗ୍ରହଣ କରୁନି, ଏହାକୁ ନିନ୍ଦା ମଧ୍ୟ କରୁଛି। ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ଷ୍ଟୁଡେଣ୍ଟମାନଙ୍କୁ ଫେରାଇବା ପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଦାବି କରିଥିଲା। ଏବଂ ଯେଉଁଭଳି ଭାବେ ଘଟଣା ଘଟିଛି, ଆକୁ କେଉଁଭଳି ଭାବେ ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ଯେତେବେଳେ ଆକ୍ରୋଶମୂଳକ ଭାବେ ଯେଉଁଭଳି ଭାବେ ପିଲାମାନଙ୍କୁ ବାଡ଼େଇବା ଚାଲିଛି, ଏଟାକୁ ବନ୍ଦ କରିବା ଦରକାର। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁ ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେଉଁ ଭିକ୍ଟିମ୍ ଏଥିରେ ଯେ ଆକ୍ୟୁଜ ଆକୁ କୋର୍ଟ ଫରୱାର୍ଡ କରାଯାଇଛି, ତାକୁ କେଉଁଭଳି ଭାବେ ବର୍ତ୍ତମାନ ଜେଲ୍ ବେଲ୍ ନ ମିଳିବ ତା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା। କଠୋରରୁ କଠୋର ଦଣ୍ଡରେ, ଆଉ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ କଠୋର କଠୋର ଦଣ୍ଡରେ ଦଣ୍ଡ ଗ୍ରହଣ କରାଯାଉ।
ଯେଉଁମାନେ ଆକ୍ରମଣ କରିଥିଲେ, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ତାଙ୍କର ଅଧିକାରୀମାନେ ହୁଅନ୍ତୁ, ସେମାନେ ମାତ୍ର କେଇ ଘଣ୍ଟାର ଗିରଫ ପରେ ପୁଣି ସର୍ତ୍ତମୂଳକ ଜାମିନ ପାଇଗଲେ। ଲାଗୁନି ଟିକେ ଆଇନ କୁହ?
ଦେଖନ୍ତୁ, ରାଜ୍ୟରେ ଦିଟା ଆଇନ ଚାଲିବନି ଆଜ୍ଞା, ରାଜ୍ୟରେ ଗୋଟିଏ ଆଇନ ଚାଲିବ। ସେମାନଙ୍କ ପାଇଁ ଗୋଟେ ଆଇନ ଆଉ ସାଧାରଣ ଜନତା ପାଇଁ ଗୋଟେ ଆଇନ କେବେ ବି ନୁହେଁ। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା ଆଉ ବିଦ୍ୟାର୍ଥୀ ପରିଷଦ ଏବେ ମଧ୍ୟ କହୁଛି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନ ହେଇଛି, ତାକୁ ବିଦ୍ୟାର୍ଥୀ ପରିଷଦ କେବେ ବି ଗ୍ରହଣ କରିବ ନାହିଁ। ବିଦ୍ୟାର୍ଥୀ ରାଜରାସ୍ତାକୁ ଓହ୍ଲାଇବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛି, ମାଷ୍ଟର କ୍ୟାଣ୍ଟିନ୍ ପୁରା ଏବେ ଏବିଭିପି ର ଯେଉଁ ଛାତ୍ର ପରିଷଦର ସଦସ୍ୟମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଯେଉଁ ନେପାଳୀ ବିଦ୍ୟାର୍ଥୀମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି ରଖିଛନ୍ତି, ତା ସହିତ ଯେଉଁ ଛାତ୍ରୀ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ପରିବାର ଲୋକଙ୍କୁ ସହାୟତା ଦିଆଯାଉ। ତେବେ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ସବୁ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର ସବୁ?
ଆଜ୍ଞା ଦେଖନ୍ତୁ, ଯେମିତି ମାନେ ଆନ୍ତର୍ଜାତିକ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ଗୋଟେ ସୁରକ୍ଷା ବୋଲି ଗୋଟେ କିଛି ଜିନିଷ ନାହିଁ। କିଟ୍ରେ ଏଭଳିଆ ଆଗରୁ ବି କିଛିଟା କେସ୍ ହେଇଛି, ଯାହାକୁ ସେମାନେ ତାଙ୍କ ବଳ ଦ୍ୱାରା ଚପାଇ ଦେଇଛନ୍ତି। ତ ଆମର ଏବିଭି ତରଫରୁ ଏତିକି ଆମେ ଦାବି କରୁଛୁ କି ଯାହା ବି ଭୁଲ ଅଛି ସେଇଟା ଅଚ୍ୟୁତ ସାମନ୍ତଙ୍କର ଅଛି, ଆଉ ତାର ରେସ୍ପନ୍ସିବିଲିଟି ସିଏ ନେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ଜଣେ ଛାତ୍ରୀ ହିସାବରେ ଆପଣ କ'ଣ କହିବେ? ଆପଣଙ୍କର ଜଣେ ସହପାଠୀ ଯିଏ ଥିଲେ ତାଙ୍କର ମୃତ୍ୟୁ, ସନ୍ଦେହଜନକ ମୃତ୍ୟୁ, ତା ପରବର୍ତ୍ତୀ ସମୟରେ କିଟ୍ ୟୁନିଭର୍ସିଟିର ଯେଉଁ ହରକତ ପାଇଁକି ଓଡ଼ିଶା ବଦନାମ ହେଲା ସାରା ବିଶ୍ୱରେ, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଘଟଣା ନିନ୍ଦାଜନକ। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ହେଉଛି ପ୍ରଥମ ଦାବି। କାରଣ ଦେଖନ୍ତୁ, ଏଠିକି ଭାରତକୁ ଆନ୍ତରାଷ୍ଟ୍ରୀୟ ସ୍ତରରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଆଉଛନ୍ତି, ତାଠୁ ବଡ଼ ଗୌରବର ବିଷୟ ଆମ ପାଇଁ ଯେତେବେଳେ କିଛି ନୁହଁ। କିଟ୍ ବିଶ୍ୱବିଦ୍ୟାଳୟ ଯେଉଁମାନେ କି ଅଘୋଷିତ ଭାବରେ ନିଜକୁ ଦାନବୀର କହିହେଉଛନ୍ତି, କୋଉ ଅଚ୍ୟୁତ ସାମନ୍ତ ନିଜ ଘରୁ ଜମି ବିକିକି ଆସିକି ଏଠି ପିଲାଙ୍କୁ ପାଠ ପଢ଼ଉନାହାନ୍ତି। ଇଣ୍ଟରନ୍ୟାସନାଲ ଲେଭେଲର ଫଣ୍ଡିଂରୁ ଆପଣ କୋଟି କୋଟି ଟଙ୍କା ଆଣିକି ପିଲାଙ୍କୁ ପଢ଼ଉଛନ୍ତି, କିନ୍ତୁ ସେତିକିବେଳେ ଗୋଟେ ଭଉଣୀର ମାନେ ସନ୍ଦେହଜନକ ଭାବରେ ମୃତ୍ୟୁ ହେଉଛି, କିନ୍ତୁ ଆଜି ସେଠି ଅଚ୍ୟୁତ ସାମନ୍ତ ଚୁପ୍ ବସୁଛନ୍ତି। ତାଙ୍କ ୱାର୍ଡେନ ମାନେ ଯୋଉ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ଖୋଲାରେ ବୁଲୁଛନ୍ତି।
ଓକେ, ସିଧାସଳଖ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ସେ ହେଉଛି ଭାରତ ସହ ନେପାଳର ସମ୍ପର୍କ ଯାହା ଭଲ ସମ୍ପର୍କ ରହିଥିଲା, ସୁସମ୍ପର୍କ ରହିଥିଲା, ତା ଉପରେ ଗୋଟେ ଗଭୀର ପ୍ରଭାବ ପଡ଼ିଛି।
ତେଣୁ ଆପଣମାନେ
ଯେଉଁମାନେ ନେପାଳରୁ ଭାରତ ପାଠ ପଢ଼ିବା ପାଇଁ ଆସିଥିଲେ, ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମେ ସେମାନଙ୍କୁ କେମିତି ସୁବିଧା ଯୋଗାଇ ଦେବୁ, କିନ୍ତୁ ସେମାନଙ୍କୁ ସୁବିଧା ଯୋଗାଇବା ପରିବର୍ତ୍ତେ ଦୁର୍ବ୍ୟବହାର କରିବା, ଏଭଳି ମାନସିକ ଚାପ ଦେବା ନିଶ୍ଚିତ ଭାବରେ ନିନ୍ଦନୀୟ। ନେପାଳୀ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଅନେକ ମାନସିକ ଚାପ ଦେଇ ଗତି କରିଛନ୍ତି ବା ଭୋଗିଛନ୍ତି। ଏବିଭିପି ପକ୍ଷରୁ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଗ୍ରାଉଣ୍ଡରେ ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ରହିଥିଲେ, ଅପଡେଟ୍ ଦେଉଥିଲେ ଖବରକୁ ନେଇକି।